ଯାଜପୁର ଧର୍ମଶାଳାରେ ବିଜେପି ପ୍ରାର୍ଥୀ ହିମାଂଶୁ ଶେଖର ସାହୁଙ୍କ ଶକ୍ତି ପ୍ରଦର୍ଶନ। ସୋମବାର ସକାଳେ ନାମାଙ୍କନ ଭରିବା ପରେ ସନ୍ଧ୍ୟାରେ ବିଶାଳ ରାଲି କରି ନିଜର ଶକ୍ତି ଦେଖାଇଛନ୍ତି ହିମାଂଶୁ। କୁଆଖିଆ ମେଳଣ ପଡ଼ିଆରୁ ଜାରକା ଯାଏ ରାଲି କରିବା ସହ ଲୋକଙ୍କ ସମର୍ଥନ ଲୋଡ଼ିଛନ୍ତି। ଏହି ରାଲି ବେଳେ ରାସ୍ତାରେ ହଜାର ହଜାର ସମର୍ଥକ ଭିଡ଼ ଦେଖିବାକୁ ମିଳିଥିଲା। ତେବେ ଧର୍ମଶାଳାରେ ଲୋକେ ପରିବର୍ତ୍ତନ ଚାହୁଁଥିବା କହିଛନ୍ତି ବିଜେପି ବିଧାୟକ ପ୍ରାର୍ଥୀ ହିମାଂଶୁ ଶେଖର ସାହୁ। ଏଥିସହ ବିଜୟୀ ହେବା ନେଇ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି।
ସମାଜସେବାରୁ ରାଜନୀତି, ସିଧାସଳଖ ଭାରତୀୟ ଜନତା ପାର୍ଟିର ସକ୍ରିୟ କାର୍ଯ୍ୟକର୍ତ୍ତା ହିସାବରେ କାର୍ଯ୍ୟ କରି ଖୁବ୍ ଚର୍ଚ୍ଚିତ ଧର୍ମଶାଳାର ଯୁବ ନେତା ହିମାଂଶୁ ଶେଖର ସାହୁ, ଯିଏକି ଡିସେମ୍ବର ମାସରୁ ମେ ମାସ ଭିତରେ ଭାରତୀୟ ଜନତା ପାର୍ଟିକୁ ଧର୍ମଶାଳାରେ ଚଳଚଞ୍ଚଳ କରିବାରେ ସକ୍ଷମ ହୋଇଥିଲେ ଏବଂ ଟିକେଟର ପ୍ରମୁଖ ଦାବିଦାର ମଧ୍ୟ ଥିଲେ। ତେବେ କେଉଁ କାରଣବଶତଃ ଆଜି ସେ ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କରିଛନ୍ତି, ଆସନ୍ତୁ ତାଙ୍କ ସହିତ କଥା ହେବା। ଆମ ସହିତ ଅଛନ୍ତି ହିମାଂଶୁ ଶେଖର ସାହୁ। ଯେ ଆପଣ ତ ଦୀର୍ଘ ଦିନ ଧରି, ଆପଣ 5 ମାସ ଧରି ଭାରତୀୟ ଜନତା ପାର୍ଟିର ସକ୍ରିୟ ନେତା ଭାବରେ କାମ କରୁଥିଲେ ଏବଂ ଦଳକୁ ଗୋଟେ ସମ୍ମାନଜନକ ସ୍ଥିତିକୁ ଆଣିଥିଲେ। ତେବେ ଆପଣଙ୍କୁ ଶେଷରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ ଭରିବାକୁ ପଡ଼ିଲା, କ'ଣ ପଛରେ କାରଣ ରହିଛି?
ଦେଖନ୍ତୁ, ଡିସେମ୍ବର 14ରେ ଆମେ ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲୁ। ଭାରତୀୟ ଜନତା ପାର୍ଟିରୁ ଡିସେମ୍ବର 14 ପୂର୍ବରୁ ଆଗକୁ ଯେଉଁ ଯେଉଁ ନେତାମାନେ ଏଠି ଆସିକି ଲଢ଼ୁଥିଲେ ବିଜୁ ଜନତା ଦଳ ସହିତ, ଆପଣମାନେ ଦେଖିଥିବେ ରୁଗ୍ଣ ଅବସ୍ଥାରେ ଥିଲା ଭାରତୀୟ ଜନତା ପାର୍ଟି। ଦୁବ ଘାସ ଉଠୁନଥିଲା ଆଜ୍ଞା। 200 400 ଜଣ ସେଠି ବସି ଗୋଟେ ମିଟିଂ ସଭା ହେଉଥିଲା, ବହୁତ ବଡ଼ କାମ ହେଉଥିଲା। ଡିସେମ୍ବର 14ରେ ଆଜ୍ଞା ଆମେ ଯୋଗଦାନ ଦେଲା ପରେ ଭାରତୀୟ ଜନତା ପାର୍ଟିର 54 ଗୋଟି ପଞ୍ଚାୟତରେ ସମସ୍ତଙ୍କ ଗୋଟେ ପରିବର୍ତ୍ତନ ନାରାରେ ସମସ୍ତେ ଆଗେଇ ଆସିଥିଲେ ଏବଂ ସେ ପରିବର୍ତ୍ତନ ଆପଣ ଦେଖିଥିଲେ ବିଗତ ଦିନରେ ବିଜୁ ଜନତା ଦଳ ଯେଉଁ ଯେଉଁ ଜାଗାରେ, ଯେଉଁ ଯେଉଁ ଜୋନ୍ରେ ଆଜ୍ଞା ମଦ, ମାଂସ, ଚିକେନ୍ ପଇସା ଆଜ୍ଞା ଦେଇକି ଲୋକଙ୍କୁ ପ୍ରଲୋଭିତ କରି ଡାକି ଯେଉଁ ଜାଗାରେ ଆଜ୍ଞା ମିଟିଂଟି ସଫଳ କରିପାରେନା ଆଜ୍ଞା, ସେଇ ଜାଗାରେ ଗୋଟେ ଗୋଟେ ଜୋନ୍ରେ ଆଜ୍ଞା ଆମେ 15 15 ହଜାର, 20 20 ହଜାର ଲୋକଙ୍କ ସହିତ ବିନା ପଇସା, ବିନା ସର୍ତ୍ତରେ ହୃଦୟକୁ ହୃଦୟରେ ଲଗାଇକି ଆଜ୍ଞା ଲୋକ ପରିବର୍ତ୍ତନ ପାଇଁ ମିଟିଂ କରିଥିଲେ। ଭାରତୀୟ ଜନତା ପାର୍ଟି ଆପଣଙ୍କ ନ୍ୟୁଜ୍, କନକ ନ୍ୟୁଜ୍ ମାଧ୍ୟମରେ ସେ ସବୁକିଛି ଦେଖିଥିଲେ, ସମସ୍ତେ ଦେଖିଥିଲେ। ହେଲେ ଡିସେମ୍ବର 14ରୁ ଆମେ ଜଏନ୍ ହେଲା ପରେ ଆମେ ଯେଉଁ ଯେଉଁ କାର୍ଯ୍ୟ କରି କରି ଚାଲୁ ଆଜି ପର୍ଯ୍ୟନ୍ତ, ଏହା କେବଳ ପରିବର୍ତ୍ତନ ସ୍ୱର। ଏଠି ପରିବର୍ତ୍ତନ ସ୍ୱର ଆସିଛି ଏବଂ ପରିବର୍ତ୍ତନ ହେବା ପାଇଁ ଆମେ ସମସ୍ତେ ଆଗେଇ ଆସିଥିଲୁ। ହେଲେ ଭାରତୀୟ ଜନତା ପାର୍ଟିର କିଛି କୁଚକ୍ରୀ ମାନେ ଥିବେ, କିଛି କୁଚକ୍ରୀ ରହିଥିବେ କି ଭାରତୀୟ ଜନତା ପାର୍ଟିର ଇଣ୍ଟରନାଲ୍ କ'ଣ ହେଇଥିବ, ଆମେ ସେ ତାପରେ ତ ମୁଁ ଟିପ୍ପଣୀ ଆଜି ଯାକେ ମୁଁ ପାଇପାରିନି। ହେଲେ ସାରା ଓଡ଼ିଶା ଚାହୁଁଥିଲା କି ଧର୍ମଶାଳାର ହିମାଂଶୁ ଶେଖର ସାହୁକୁ ଟିକେଟ୍ ମିଳିବା ଦରକାର ଏବଂ ଏ ଲଢ଼େଇ ହେବା ଦରକାର ଏବଂ ଏ ଲଢ଼େଇରେ ବିଜୟ ହେବା ଦରକାର। ହେଲେ
ଦେଖାଉଥିଲା, ଆଜି ନାମାଙ୍କନ ଭରିବା ପରେ ଆପଣ ଏକ ବିଶାଳ ରାଲି ମାଧ୍ୟମରେ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି, କେତେ ସମର୍ଥନ ମିଳୁଛି ଲୋକଙ୍କ ଭିତରୁ?
ଆଜ୍ଞା, ଡିସେମ୍ବର 14ରେ ଯେବେ ବି ଆମେ ଯୋଗଦାନ ଦେଇଥିଲୁ, ସେବେ ବି ଆଜ୍ଞା ଚଣ୍ଡିଖୋଲରୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଆଜ୍ଞା 15 15 ହଜାର ଲୋକ, ଧର୍ମଶାଳାର ଲୋକ ଆମକୁ ପାଛୋଟି ନେଇଥିଲେ ଆଜ୍ଞା। ଇଏ କାହାକୁ ଲୋକଙ୍କୁ ଆମକୁ ଡକା ହେଇନି। ଆଜି ନାମାଙ୍କନ ତାଙ୍କ ପାଇଁ ଗୋଟେ ମୋତେ ସାରଥି ଭରି ଛାଡ଼ିଛନ୍ତି ଧର୍ମଶାଳାରେ, ସ୍ୱାଧୀନ ଧର୍ମଶାଳା କରିବାକୁ ପରାଧୀନ ଧର୍ମଶାଳାରୁ। ତେଣୁ ସେମାନଙ୍କର ଖୁସି, ଏଇଟା ଧର୍ମଶାଳାର 2,31,000 ଭୋଟରଙ୍କର ଖୁସି। ସେମାନେ ସମସ୍ତେ ଆଗୁଆ ଆଗେଇ ଆସିଥିଲେ ମୋତେ ପାଛୋଟି ନେବାକୁ। ଏଇଠୁ ଆପଣମାନେ ଜାଣିପାରୁଥିବେ ଧର୍ମଶାଳାରେ ପରିବର୍ତ୍ତନ ହେଇଯାଇଛି। ମୁଁ ତ କହୁଛି ଏବେ ଧର୍ମଶାଳାରେ ଗୋଟେ ଟ୍ରେଣ୍ଡ ଚାଲିଛି 90-10, 90ରେ ସ୍ୱାଧୀନ ଜିତିବ, 10ରେ ଅନ୍ୟ ଦଳ ଜିତିବ।
ଦେଖନ୍ତୁ, ଯେଉଁ ବିଜେଡ଼ି, ବିଜେପି ଏବଂ କଂଗ୍ରେସ, ସେମାନଙ୍କର ବିଭିନ୍ନ ଷ୍ଟାର ପ୍ରଚାରକ ଅଛନ୍ତି। ଆପଣଙ୍କ ଷ୍ଟାର ପ୍ରଚାରକ କିଏ?
ସାଧାରଣ ଜନତା, ସାଧାରଣ ଭୋଟର। ଏ ଧର୍ମଶାଳାର ଜନତା ହେଲେ ସାଧାରଣ ପ୍ରଚାରକ ଆଜ୍ଞା। ଘରେ ଘରେ ଜଣେ ଯାଇ ପ୍ରଚାର କରୁଛି, ଘରେ ଜଣେ ଜଣେ ଯାଇକି ବିଜୁ ଜନତା ଦଳର କାରନାମାର ଚିଠା କରୁଛି। ଲୋକ ବର୍ତ୍ତମାନ ଜାଗ୍ରତ ହେଇଗଲେଣି। ସାଧାରଣ ମାଟେ, ସାଧାରଣ ଯୁବକଟେ, ସାଧାରଣ ବୃଦ୍ଧଟେ ଆଜ୍ଞା, ସିଏ ହେଲେ ମୋ ଷ୍ଟାର କ୍ୟାମ୍ପେନର। ସେମାନେ ପ୍ରଚାର କରୁଛନ୍ତି, କାରଣ ଏ ବିଜୟ ଧର୍ମଶାଳାର, ଏ ବିଜୟ ସେମାନଙ୍କର।
କାହା ସହିତ ଆପଣଙ୍କର ସିଧାସଳଖ ଲଢ଼େଇ ହେବ ବୋଲି ଭାବୁଛନ୍ତି?
ସିଧାସଳଖ ଆଜ୍ଞା ବିଜୁ ଜନତା ଦଳ ସହିତ ଲଢ଼େଇ ହେଇସାରିଲାଣି, ଆମ ବିଜୟ ହେଇସାରିଲାଣି ଆଜ୍ଞା, ପ୍ରମାଣିତ। ଆଜି ଏଇ ଯେଉଁ ଶୋଭାଯାତ୍ରା ଆପଣ ବି ଦେଖୁଥିବେ, ଆଜି ପ୍ରମାଣିତ ହେଇସାରିଛି। ଇଏ କେଉଁ ଆଜ୍ଞା ପଇସା ଦିଆ ଲୋକ ନୁହେଁ। ଆପଣ ସିଧା ସିଧା ଲୋକଙ୍କୁ ପଚାରି ପାରିବେ। କେଉଁ କୌଣସି ଲୋକ ପାଖକୁ ଆଜ୍ଞା ଟଙ୍କାଟେ ଦିଆ ହେଇନି, 2 ଟଙ୍କା ଦିଆହେଇନି, ନା ଖାଇବାକୁ ଦିଆହେଇଛି, ନା ପିଇବାକୁ ପାଣିଟେ ଦିଆହେଇଛି। ସ୍ୱତଃସ୍ଫୂର୍ତ୍ତ ଭାବରେ ତ୍ରାହି ତ୍ରାହି ଡାକୁଥିବା ଧର୍ମଶାଳାର ଜନତାମାନେ ନିଜେ ନିଜେ ଆଗେଇ ଆସିଛନ୍ତି ଏ ପରିବର୍ତ୍ତନ ମୋତେ ସାରଥି କରିବାକୁ।
ତାଙ୍କ ପଛରେ ଧର୍ମଶାଳା ଅଞ୍ଚଳର ଲୋକଙ୍କର ଭରପୁର ସମର୍ଥନ ରହିଛି ଏବଂ ସେ ନିଶ୍ଚିତ ଭାବରେ ବିଜେଡ଼ିକୁ ଟକ୍କର ଦେବେ ଏବଂ ନିର୍ବାଚନ ବୈତରଣୀ ପାର ହେବେ ବୋଲି ଦୃଢ଼ ଆଶା ପୋଷଣ କରିଛନ୍ତି। ଯାଜପୁର ବିମଳ ପତି, କନକ ନ୍ୟୁଜ୍।